ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ପୁଣି ଗୋଟେ ନୂଆ ଅପଡ଼େଟ୍। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ରାଜସ୍ଥାନର ଆଡ଼ମିସନ୍ ପଲିସି ଅଲରେଡ଼ି ବାହାରି ସାରିଛି। ଡିଟେଲ୍ସ ଜାଣିବା ଭିଡ଼ିଓରେ, କଟ୍ ଅଫ୍ ଜାଣିବା, ସିଟ୍ ମ୍ୟାଟ୍ରିକ୍ସ ଜାଣିବା, ତା ସହିତ ମେଜର କ'ଣ ରହୁଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହ, ଡିଟେଲ୍ସ ଆମେ ଜାଣିନେବା। ଦେଖ, ଏଠି କେବଳ ପିଲାମାନେ ତୁମର BSc ବିଏଡ଼୍ରେ ସେକେଣ୍ଡ ଷ୍ଟେଜ୍ରେ ରହୁଛି। ମେଜର ରହୁଛି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଡିଟେଲ୍ସ ଜାଣିବା। ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ରେଜିଷ୍ଟ୍ରେସନ୍ ଲିଙ୍କ୍ ଆସିନି। ଲିଙ୍କ୍ ବହୁତ ଜଲ୍ଦି ଆସିଯିବ ଆଉ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଆଉ ଯେଉଁଟାକି ଦେଖ ପିଲାମାନେ, ଏଠି ତାଙ୍କର ରହୁଛି ଫିସ୍, ଯେଉଁ ରେଜିଷ୍ଟ୍ରେସନ୍ ଫିସ୍ ରହୁଛି ମାତ୍ର 400 ଟଙ୍କା। ସେଥିପାଇଁ ଯେଉଁମାନେ ଚାହୁଁଛ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ରାଜସ୍ଥାନରେ ଆପ୍ଲାଏ କରିବା ପାଇଁ, ସେମାନେ 400 ଟଙ୍କା ପେମେଣ୍ଟ କରିବ। ଜେନେରାଲ ଆଉ OBC ଆଉ SC, ST ଆଉ ଆମର PWD, EWS, ସେମାନଙ୍କ ପାଇଁ ରହିବ 250 ଟଙ୍କା ରହିବ ରେଜିଷ୍ଟ୍ରେସନ୍ ଫିସ୍। ଆଉ ଟୋଟାଲି ଯାହା ସେମ୍ ପ୍ରୋସିଜର୍ସ ଅନ୍ୟ ମାନେ ୟୁନିଭର୍ସିଟି ମାନଙ୍କରେ, ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ସେମ୍ ରହିବ। ଟୋଟାଲି NCET score ଅନୁସାରେ ତୁମର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ଆଉ ସେଇ ଅନୁସାରେ ତୁମକୁ ବି ତୁମର ଫିସ୍ ଯେଉଁମାନେ all the eligible candidates will invited to deposit the academic fee। ଆଉ ସେମାନେ ଏକାଡେମିକ୍ ଫି ପ୍ରପର୍ ଟାଇମ୍ରେ, ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଯଦି ତୁମେ ନ ଦେବ, ଅନ୍ୟ ପିଲାମାନଙ୍କୁ ମେରିଟ୍ ଲିଷ୍ଟରେ ତୁମ ନାଁ ଅଛି, ତୁମେ ଯଦି ଠିକ୍ ଟାଇମ୍ରେ ଆଡ଼ମିସନ୍ ଫି ଡିପୋଜିଟ୍ ନ କରିବ, ସେ ସିଟ୍ ଅନ୍ୟମାନଙ୍କୁ କ'ଣ ଦିଆହେଇଯିବ। ଦେନ୍ ତାପରେ ଆମର ଯେଉଁଟା ରହୁଛି, ଯଦି କିଛି ଫର୍ଜରୀ ବା ଫେକ୍ ସାର୍ଟିଫିକେଟ୍ ଦେଉଛ, କୌଣସି ମୁହୂର୍ତ୍ତରେ ବି ତୁମମାନଙ୍କର କ'ଣ ହେବ? କ୍ୟାଣ୍ଡିଡେଚର୍ will stand କ୍ୟାନସଲ୍ଡ। ଆଉ ନେକ୍ସଟ ଯଦି ଦେଖିବା ପିଲାମାନେ, ବାକି କିଛି ଜିନିଷ ସେମିତି କିଛି ଆଉ ଇମ୍ପୋର୍ଟାଣ୍ଟ ନାହିଁ। ବର୍ତ୍ତମାନ ଆମେ ଦେଖିନେବା ମୋଟ ଉପରେ ଯେଉଁଟା ଟାଏ ବ୍ରେକିଂ ମଧ୍ୟ ଯଦି ରହୁଛି, ତ ମାର୍କ ଟାଏ ହେଲେ ସେଠି ମଧ୍ୟ ଟାଏ ବ୍ରେକିଂ ପାଇଁ ଏଠି ପଲିସି ରହୁଛି, ତୁମେମାନେ ପଢ଼ିପାରିବ। ସେମ୍ ପ୍ରୋସିଜର୍ ରହୁଛି କିଛି ମାନେ ନର୍ମାଲି ଯେଉଁ ଆମର କଲେଜ ମାନଙ୍କରେ ସେମ୍ ପ୍ରୋସିଜର୍। ଦେନ୍ ଆଉ କିଛି ପଏଣ୍ଟ ରହିଗଲା, vacancies resulting from cancel withdrawal will be filled from the ଦେଖ, ଯଦି କିଛି ଭ୍ୟାକେନ୍ସି ରହୁଛି, ଧର ଯେଉଁ ପିଲାମାନେ ଆଡ଼ମିସନ୍ ନ କଲେ ବା କିଛି ଯେଉଁମାନେ ଫଲ୍ସ ସାର୍ଟିଫିକେଟ୍ ଦେଇକି ଯାହାର ଆଡ଼ମିସନ୍ କ୍ୟାନସଲ୍ ହେଲା, ସେଇ ସିଟ୍ ବା ଯେଉଁମାନେ ଆଡ଼ମିସନ୍ ୱିଡ୍ରଲ୍ କରିନେଲେ, ସେ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ ସେମାନଙ୍କୁ ଚାନ୍ସ ମିଳିବ। ତାପରେ the procedure of admission cancel refund policy will updated। ଆଉ ରିଫଣ୍ଡ ପଲିସି ଯାହା ଆଉ ଆଡ଼ମିସନ୍ କ୍ୟାନସଲାଇଜେସନ୍ ପ୍ରୋସେସ୍ ସେମାନେ ତାଙ୍କ ୱେବସାଇଟ୍ ସବୁ ଡିଟେଲ୍ସ ଅପଲୋଡ଼ କରିବେ। ତୁମେମାନେ ୱେବସାଇଟ୍ ସହିତ ସବୁବେଳେ ଯୋଡ଼ି ହେଇକି ରୁହ। ନେକ୍ସଟ ଦେଖ, ଆମେ ଜାଣିବା ତାଙ୍କ ସିଟ୍ ମ୍ୟାଟ୍ରିକ୍ସ। ଦେଖ ପିଲାମାନେ, ଯଦି ସିଟ୍ ମ୍ୟାଟ୍ରିକ୍ସ କଥା ଦେଖିବା, ଏଠି କେବଳ BSc ବିଏଡ଼୍ରେ 50 ସିଟ୍ ଟୋଟାଲ୍ ଅଛି। ଅନରିଜର୍ଭ 21, OBC 13, SC 7, ST 4, EWS 5। ଏଇଟା ତାଙ୍କର ରହୁଛି ସିଟ୍ ମ୍ୟାଟ୍ରିକ୍ସ। ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଦେଖ ପିଲାମାନେ, ଏଠି ତୁମେ ସେକେଣ୍ଡାରୀ ଷ୍ଟେଜ୍ରେ PCMକୁ ନେଇକି ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ ମେଜର ଯଦି ନେବାକୁ ଚାହୁଁଛ, ସାତଟି ଡୋମେନ୍ ପେପରର ଯେଉଁଟାକି ତୁମ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଡୋମେନ୍ ପେପରରେ ତୁମର PCM ଥିବା ଦରକାର, ତାହେଲେ ଯାଇକି ତୁମେ ଏଠି ଇଲିଜିବୁଲ୍। ସାତଟା ଯାକ ପେପରର ମାର୍କକୁ ମିଶା ହେଇକି ତୁମର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ତା ସହିତ +2ରେ ତୁମମାନଙ୍କର ମିନିମମ୍ 50% ମାର୍କ ରହିଥିବା ଦରକାର। ତା ସହିତ PCM ଥିବା ଦରକାର। +2ରେ ବି ତୁମର PCM ଥିବା ଦରକାର। ତା ସହିତ ଯେଉଁଟା ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆରୁ ପକାଇଛନ୍ତି ରିଜର୍ଭେସନ୍ କାଟାଗୋରୀ ଦେଇକି, ସେମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ଆଉ ଏଠି ଯେଉଁ ପିଲାମାନେ ତୁମର କ୍ଲାସ୍ ହେବ, ଯେଉଁ ପ୍ରୋଗ୍ରାମର ୟୁନିଭର୍ସିଟି ଅଫର୍ କରୁଛି, କେବଳ ହିନ୍ଦୀ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନେ। ସେଠି ତୁମର ଆମେ ଓଡ଼ିଶା ପିଲା ଗଲେ ବି ସେଠି ତୁମର କ'ଣ ରହୁଛି? ହିନ୍ଦୀ ଆଉ ଇଂଲିଶ ରହୁଛି। ଇଏ ଥିଲା ତୁମର ଡିଟେଲ୍ସ ଆଉ ଫି ଷ୍ଟ୍ରକ୍ଚର, ଯଦିଓ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ୍ କରିନାହାନ୍ତି। ଆଉ ଏଇଟା ତୁମର ରହିଲା ସିଟ୍ ମ୍ୟାଟ୍ରିକ୍ସ ଆଉ ଏଲିଜିବିଲିଟି କ୍ରାଇଟେରିଆ। ଯଦି ତୁମେମାନେ ଚାହୁଁଛ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ରାଜସ୍ଥାନ ଆପ୍ଲାଏ କରିବା ପାଇଁ, ତାହେଲେ ସେମାନେ ତାଙ୍କର ୱେବସାଇଟ୍ ବାରମ୍ବାର ଭିଜିଟ୍ କରୁଥାଅ। ଆଉ ମୁଁ ମଧ୍ୟ ଯେତେବେଳେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଆସିବ, ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ କଥା ପିଲାମାନେ, ଏଠି କଟଅଫ୍ ନିଶ୍ଚିତ ରୂପରେ କମ୍ ଯିବ। ଯଦି ତୁମମାନଙ୍କର ମିନିମମ୍ ବି 250 ପ୍ଲସ୍ ରହୁଛି ବା 240 ପ୍ଲସ୍, ତାହେଲେ ତୁମେମାନେ ଏଠି ଆପ୍ଲାଏ କରିପାରିବ। ନିଶ୍ଚୟ କଟଅଫ୍ ବି ଏଠି କମ୍ ରହିବ।